ନମସ୍କାର ଦର୍ଷକବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚଳଚଞ୍ଚଳ ହୋଇଛି ରଥଖଳା। ନିର୍ମାଣ ଚାଲିଛି ମହାପ୍ରଭୁଙ୍କ ରଥ କାର୍ଯ୍ୟ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରଥ ନିର୍ମାଣ ପରମ୍ପରାର କଣଗୁଜ ଅନୁକୂଳ ହୋଇଥିଲା। ଶ୍ରୀଜୀଉମାନଙ୍କର ଜାତଭୋଗ ସରିବା ପରେ ତୁଳସୀ ମାଳ ଓ ଫଳକ ଅନାବରଣ କରି ରୂପକର ସେବକମାନେ ଗୁଜ ଅନୁକୂଳ କରିଛନ୍ତି। ରୂପକର ସେବକମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଯୁବବର୍ଗଙ୍କ ପାଇଁ 1 ଲକ୍ଷ କୋଟିର ଯୁବ ବଜେଟ୍, ଦେଶରେ ଓଡ଼ିଶା ପ୍ରଥମ। ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ କହିଲେ, ଆଗାମୀ ଦଶନ୍ଧି ଯୁବବର୍ଗଙ୍କ ପାଇଁ ସମର୍ପିତ। ନିର୍ବାଚନ ଭିତରେ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ ଯୁବବର୍ଗଙ୍କୁ ନେଇ ପାଣ୍ଡିଆନ କହିଛନ୍ତି, ଆଗାମୀ 10 ବର୍ଷ ଯୁବକଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ବିଜେଡି ନିଜ ଇସ୍ତାହାରରେ ଘୋଷଣା କରିଛି ଯେ ପ୍ରଥମ ଥର ପାଇଁ ଅଣାଯିବ 1 ଲକ୍ଷ କୋଟି ଯୁବ ବଜେଟ୍। ଯୁବକଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ ଏହି ଅର୍ଥ। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ନିର୍ବାଚନ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ରାଜ୍ୟରେ ବିଜେଡି ଆଉଥରେ ସରକାରକୁ ଆସେ, ତେବେ ରାଜ୍ୟର 90% ପରିବାର ଜୁଲାଇରୁ ମାଗଣା ବିଜୁଳି ପାଇବେ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ 100 ୟୁନିଟ୍ ଯାଏଁ ବ୍ୟବହାର କରୁଥିବା ସମସ୍ତ ପରିବାର ବିଜୁଳି ବିଲ୍ ଛାଡ଼ କରାଯିବ। ଏହା ସହ 100 ୟୁନିଟ୍ରୁ 150 ୟୁନିଟ୍ ବ୍ୟବହାର ପର୍ଯ୍ୟନ୍ତ କରୁଥିବା ପରିବାରକୁ 50 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 38% ଆଇଆଇଟି ଛାତ୍ରଛାତ୍ରୀ ପ୍ଲେସମେଣ୍ଟରୁ ବଞ୍ଚିତ। ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଚାକିରି ମିଳୁନାହିଁ। ପାଖାପାଖି 38% ପିଲା 2024ରେ ପ୍ଲେସମେଣ୍ଟ ପାଇନଥିବା ବେଳେ ସେମାନେ ବର୍ତ୍ତମାନ ଚାକିରି ସନ୍ଧାନରେ ଥିବା ଆଇଆଇଟି ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିଷକୁ ବାର୍ଡ ଫ୍ଲୁ, ଅଷ୍ଟ୍ରେଲିଆରେ ପ୍ରଥମ ସଂକ୍ରମିତ ଚିହ୍ନଟ। ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଜଣେ ଶିଶୁ ଶରୀରରେ N5N1 ଭୂତାଣୁ ଚିହ୍ନଟ ହୋଇଛି। ଶିଶୁ ଜଣକ ନିକଟରେ ଭାରତରୁ ଅଷ୍ଟ୍ରେଲିଆ ଫେରିଥିଲେ। ଗତ ମାର୍ଚ୍ଚରେ ସେ ଅସୁସ୍ଥ ହୋଇଥିଲେ। ସେତେବେଳେ ସେ ଗମ୍ଭୀର ଭାବେ ଏହି ଭୂତାଣୁଜନିତ ସଂକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, ଭାରତରେ ଡ୍ରୋନ୍ ଉତ୍ପାଦନ କରିବ ଗୁଗୁଲ। ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ତାମିଲନାଡୁର ଏହାର ସହାୟକ କମ୍ପାନୀ ୱିଙ୍ଗ ଏଲ୍ଏଲ୍ସି ମାଧ୍ୟମରେ ଡ୍ରୋନ୍ ଉତ୍ପାଦନ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 25 ତାରିଖରେ ହେବ। ଭୁବନେଶ୍ୱର ସମେତ ଲୋକସଭା କ୍ଷେତ୍ରରେ ମତଦାନ ହେବ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 12 ସିଏପିଏଫ୍ ମୁତୟନ ହେବେ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଭିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସିଂ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, MBK, CRP, community support staff ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ଼ ଦିଆଯିବ। ପରବର୍ତ୍ତୀ ଖବର, ଇସ୍ରାଏଲକୁ ଏକ ବଡ଼ ଝଟକା। ସ୍ପେନ୍ ସମେତ ତିନି ଦେଶ ଫିଲିସ୍ତାନୀକୁ ଦେବ ମାନ୍ୟତା, କୂଟନୈତିକ ସମ୍ପର୍କରେ ଫାଟ। ଗାଜାରେ ହମାସର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରୁଥିବା ଇସ୍ରାଏଲକୁ ଏକ ବଡ଼ ଝଟକା ଲାଗିଛି। ନରୱେ, ଆୟାରଲାଣ୍ଡ ଏବଂ ସ୍ପେନ୍ ଫିଲିସ୍ତିନକୁ ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯମୁନୋତ୍ରୀ ଧାମ ପାଇଁ 144 ଧାରା ଲାଗୁ। ଉତ୍ତରକାଶୀ ଜିଲ୍ଲା ପ୍ରଶାସନ ଯମୁନୋତ୍ରୀରେ ଭିଡ଼କୁ ନିୟନ୍ତ୍ରଣ କରିବା ନେଇ ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଜାନକୀ ଚଟ୍ଟିରେ ଯମୁନୋତ୍ରୀ ପର୍ଯ୍ୟନ୍ତ ଚଲାପଥରେ ଘୋଡ଼ା ଏବଂ ବାଡ଼ିରେ ସ୍ଥିର କରାଯାଇଛି। ନୂଆ ବ୍ୟବସ୍ଥା ମୁତାବକ ଜାନକୀ ଚଟ୍ଟିରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ 5 ଘଣ୍ଟା ଦର୍ଶନ କରି ଫେରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ କଲିକତା ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। କଲିକତା ହାଇକୋର୍ଟ 2010 ପରେ ଦିଆଯାଇଥିବା ସମସ୍ତ ଓବିସି ପ୍ରମାଣପତ୍ରକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ମୁତାବକ ଯେଉଁ ଲୋକମାନଙ୍କୁ ଚାକିରି ମିଳିସାରିଛି କିମ୍ବା ଚାକିରି ପାଇବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଏହି ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପଡ଼ିବନି ବାତ୍ୟାର ପ୍ରଭାବ, ଜାରି ରହିବ କାଳବୈଶାଖୀ ବର୍ଷା, କହିଲେ ଆଇଏମ୍ଡି ଡିଜି ମନୋରମା ମହାନ୍ତି। ପରବର୍ତ୍ତୀ ଖବର, କୁଚିଣ୍ଡାରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜୁନ୍ ମାସରେ ବିଜେପି ସରକାରକୁ ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବାକୁ ଦେଲେ ପରାମର୍ଶ। ଏବେ ଧାନ ବିକ୍ରି କରନ୍ତୁ ନାହିଁ। ଜୁନ୍ ମାସ ପର୍ଯ୍ୟନ୍ତ ଡାଲୁଆ ଧାନ ବିକ୍ରି ନ କରିବା ପାଇଁ ପ୍ରଚାର ବେଳେ ଚାଷୀଙ୍କୁ ଅନୁରୋଧ କରିଛନ୍ତି ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ।
ପରବର୍ତ୍ତୀ ଖବର, ଗୁରୁବାର ଦିନ ଏମ୍ସିଏକ୍ସରେ ସୁନା ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ସୁନା ଦରରେ ଆଜି 2000 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ଘଟିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 91,000 ଟଙ୍କା ତଳକୁ ଖସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣି ଜମି ମାଫିଆ, ବାଲି ମାଫିଆ, ଜଙ୍ଗଲ ମାଫିଆଙ୍କୁ ସାବାଡ଼ କରିବାକୁ ଉତ୍ତରପ୍ରଦେଶର ବୁଲଡୋଜର ଷ୍ଟାଇଲରେ କାମ କରିବୁ, କହିଲେ ଯୋଗୀ ଆଦିତ୍ୟନାଥ। ବାଣପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧିତ କରି ଯୋଗୀ ଆଦିତ୍ୟନାଥ କହିଛନ୍ତି, ପୁରୀ ବିନା ଭାରତର ସନାତନ ପରମ୍ପରା କଳ୍ପନା କରାଯାଇ ପାରିବ ନାହିଁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣି ଜମି ମାଫିଆ, ବାଲି ମାଫିଆ, ଜଙ୍ଗଲ ମାଫିଆଙ୍କୁ ସାବାଡ଼ କରିବାକୁ ଉତ୍ତରପ୍ରଦେଶର ବୁଲଡୋଜର ଷ୍ଟାଇଲ କାମ କରିବୁ। ପରବର୍ତ୍ତୀ ଖବର, 1 ଜୁନ୍ 2024ରୁ ଆରଟିଓର ନୂଆ ନିୟମ ଜାରି କରିବାକୁ ଯାଉଛି। ନୂଆ ନିୟମରେ ଅନେକ ଭୁଲ ଚାଲାଣ ମଧ୍ୟ ବଢ଼ିପାରେ। ନୂଆ ନିୟମ ଅନୁସାରେ ଏବେ ଯଦି କୌଣସି ନାବାଳକ ଗାଡ଼ି ଚଳାଇବା ସମୟରେ ଧରାପଡ଼େ, ତେବେ ପିତା ବା ତାଙ୍କ ପରିଜନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କରାଯାଇପାରେ। କେବଳ ଏତିକି ନୁହେଁ, 25,000 ଟଙ୍କା ସହିତ ତାଙ୍କ ପିତାଙ୍କୁ ଜେଲ୍ ମଧ୍ୟ ହୋଇପାରେ।